କଦମ୍ବପାଟଣା ଗ୍ରାମରେ ମା କାଳିକା ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। କଳାପଥର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଦମ୍ବପାଟଣା ଗ୍ରାମର ଆରାଧ୍ୟା ଠାକୁରାଣୀ ମା କାଳିକା ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବୈଦେଶ୍ୱର ରାମନାଥଠାରୁ କଦମ୍ବପାଟଣା ଗ୍ରାମର 100ରୁ ଉର୍ଦ୍ଧ୍ୱ ଭକ୍ତ କଳସ ଶୋଭାଯାତ୍ରାରେ ଆସି କଳସ ସ୍ଥାପନା କରିଥିଲେ। ଗତ ରବିବାର 25 ତାରିଖ ଦିନ ଅଙ୍କୁରାରୋପଣ ଅନୁଷ୍ଠିତ ହୋଇଥିବା ବେଳେ 26 ତାରିଖରେ କଳସ ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆଜି ମା କାଳିକା ଦେବୀଙ୍କ ପୂର୍ଣ୍ଣାହୁତି ଉତ୍ସବ ଅନୁଷ୍ଠିତ ହୋଇଅଛି। ମାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ରାମ ନାଟକ ହୋଇଅଛି। ଗତକାଲି କଦମ୍ବପାଟଣା ଗ୍ରାମର କୁନି କୁନି କଳାକାରମାନଙ୍କୁ ନେଇ ରାମ ନାଟକ ଅନୁଷ୍ଠିତ ହୋଇଥିବା ବେଳେ ଆଜି ଇନ୍ଦ୍ରଜିତ ବଧ ଅନୁଷ୍ଠିତ ହେବ। ପୂର୍ଣ୍ଣାହୁତି ଉତ୍ସବ ଅବସରରେ ରାଜ୍ୟ ଛାତ୍ର ବିଜେଡି ସଭାପତି ତଥା ବାଙ୍କିର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଯୋଗ ଦେଇଥିବା ସମୟରେ ବାରଙ୍ଗ ବ୍ଲକ ଜିଲ୍ଲା ପରିଷଦ ତୁଷାରକାନ୍ତ ଚକ୍ରବର୍ତ୍ତୀ ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। କଳାପଥରରୁ ପ୍ରଶାନ୍ତ କରଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.